Good morning, my dear children. Welcome to this class. So last class we discussed about the third part of our first chapter, The Priceless Gift, and in that chapter we discussed many things about the sadness of Maggie and her mother. So before starting this class, before starting this part, the last part, I would like to make you understand the summary of the third part. In Odia, I am going to say, ତ ତୃତୀୟ ଭାଗରେ ଆମେ ପଢ଼ିଲେ ଯେ କିଛି ମାସ ଅତିବାହିତ ହେଲା ପରେ ଲେଖକ ମେଗି ଘରକୁ ପୁଣି ବୁଲି ଯାଇଛନ୍ତି। ସେ ସେଠି ଦେଖିବାକୁ ପାଇଛନ୍ତି ଯେ ମେଗିର ମା ଫ୍ରେଙ୍କିର କଥା ଭାବି ଭାବି ସେ ଅସୁସ୍ଥ ହୋଇ ପଡ଼ିଛନ୍ତି। ଯେବେ କି ମେଗିର ମା ଗୋଟେ ଦିନ ଥିଲା ସେ ବହୁତ ସୁସ୍ଥ ରହୁଥିଲେ, କିନ୍ତୁ ଚିନ୍ତାର ବିଷୟ ଫ୍ରେଙ୍କି ଥିଲା। ତେଣୁ ଯେତେବେଳେ ମେଗି ମୁଦିଟି ନେଇ ଲେଖକକୁ କହିଛି, ଆଜ୍ଞା, ଏହି ମୁଦିକୁ ଦେଖି ମୋ ଭାଇ ବିଷୟରେ ପଦୁଟିଏ କହିଦିଅନ୍ତୁ, ମୋ ମାଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯିବ। ଏବଂ ସେଇ ଛୋଟ ଝିଅର କଥାକୁ ନେଇ, ସେଇ ଛୋଟ ଝିଅର କଥାକୁ ମାନି ଲେଖକ ସତକୁ ସତ ସେ ମୁଦିକୁ ଯେତେବେଳେ ଦେଖି କହିଛନ୍ତି ଯେ ମିସେସ୍ ବେଥି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପୁଅ ଏକଦମ ସଠିକ୍ ବା ତାଜା ଅଛି, ସୁସ୍ଥ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ତ କଥା ଶୁଣି ହଠାତ୍ ମିସେସ୍ ବେଥି ବା ମେଗିର ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେଇଯାଇଥିଲା, ସେ ଠିକ୍ ହେଇଯାଇଥିଲେ। ତ ଏଥିମଧ୍ୟରେ ଲେଖକଙ୍କ ଭାରତକୁ ଫେରିବା ସମୟଟା ଆସିଯାଇଥିଲା। ଲେଖକ ମେଗି ଏବଂ ତାଙ୍କ ମାଙ୍କୁ ବିଦାୟ ଦେବା ପାଇଁ ଯିବାକୁ ଚାହୁଁଥିଲେ ହେଁ ସେଠି ମୁଦିକୁ ଦେଖି ଫ୍ରେଙ୍କି ବିଷୟରେ ଯେଉଁ ମିଛ କଥା କହିଥିଲେ, ସେଇ ମିଛ ତାଙ୍କ ରାସ୍ତାକୁ ଅବରୋଧ କରୁଥିଲା ମେଗି ଘରକୁ ଯାଇ ବିଦାୟ ଜଣାଇବା ପାଇଁ। ତ ଯେତେବେଳେ ତାଙ୍କ ଶେଷ ଦିନର ସୂର୍ଯ୍ୟ ଉଦୟ ହେଲା, ଠିକ୍ ସେ ବ୍ରେକଫାଷ୍ଟ କରୁଥିବା ସମୟରେ ମେଗି ସେଠି ଆସି ତାଙ୍କ ସହିତ ସାକ୍ଷାତ କରିଛି। ସେଦିନ ସେ ଗଲେ ଗୋଟିଏ କଳା ପୋଷାକ ପିନ୍ଧିଥିଲା ଏବଂ ଯେବେ ସେ ଆସି ପଚାରିଲା, ଆଜି କ'ଣ ଆପଣ ଯାଉଛନ୍ତି? ଲେଖକ କହିଲେ, ହଁ, ଆଜି ମୁଁ ଯାଉଛି। ଲେଖକ ଆହୁରି କହିଲେ ଯେ ମୁଁ ପଞ୍ଜାବରେ ସର୍ଭିସ କରିବା ପାଇଁ ଯାଉଛି। ତ ଏହା ଶୁଣି ମେଗି କହିଲା, ଆଜ୍ଞା, ମୋ ଭାଇ ବିଷୟରେ ମୁଁ ଗୋଟେ କଥା ଆପଣଙ୍କୁ କହିନଥିଲି ଯେ ମୋ ଭାଇ ଏପର୍ଯ୍ୟନ୍ତ ମୃତ, ସେ ମରିସାରିଛି ଆଉ ଦେଶର ସୀମାରେ ତାର ସମାଧି ଦିଆଯାଇଛି। ତ ଏହା ଶୁଣିବା ପରେ ଲେଖକ କହିଛନ୍ତି, ମେଗି, ମୁଁ ନିଶ୍ଚୟ ତୁମ ଭାଇର ସମାଧି ନିକଟକୁ ଯାଇ ସେଠୁ ତୁମକୁ ଚିଠି ଲେଖିବି। ତ ଆଜି ଆମେ ନେକ୍ସଟ ପାର୍ଟ ବା ଲାଷ୍ଟ ଅଧ୍ୟାୟରେ ପଢ଼ିବାକୁ ଯାଉଛେ ଯେ ଏହି ଟାଇଟିଲ୍ ବିଷୟରେ, ଯେଉଁ ମୂଲ୍ୟବାନ ଉପହାରଟା। ତ ମୁଁ ଇଂଲିଶରେ ପଢ଼ି ତାକୁ ଓଡ଼ିଆରେ ବୁଝେଇବି, ଧ୍ୟାନ ଦେଇ ଶୁଣିବ। Maggie's face filled with gratitude as she thanked me. Her voice choked. She took a shilling out of her pocket, saying, "Please buy flowers with this when you go and lay them on my brother's grave for me." ତ ଯେତେବେଳେ ଲେଖକ କହିଛନ୍ତି ମୁଁ ଆଜି ଯାଉଛି, ତ ଲେଖକଙ୍କୁ କହିଛି ମେଗି ଗୋଟିଏ ଛୋଟ ମୁଦ୍ରା ଦେଇ। ଶିଲିଂର ଅର୍ଥ ହେଉଛି ସେ ସମୟରେ ବ୍ରିଟିଶରେ ଯେଉଁ ମୁଦ୍ରା ପ୍ରଚଳିତ ଥିଲା ତାକୁ ଶିଲିଂ ବୋଲି କୁହାଯାଉଥିଲା। ତ ତା ପକେଟରୁ ସେ ଗୋଟେ ଶିଲିଂ ବା ଗୋଟେ ମୁଦ୍ରା ଦେଇ ମୁଦ୍ରା ବାହାର କରି ଲେଖକଙ୍କୁ କହିଛି, ଏଇ ନିଅନ୍ତୁ, ଏଇ ପଇସାରେ ଗୋଟିଏ ଫୁଲ ତୋଟା କିଣି ମୋ ଭାଇର ସମାଧିରେ ମୋ ତରଫରୁ ଚଢ଼େଇ ଦେବେ। In my emotion I lowered my eyes. ସେଇ ଛୋଟ ଝିଅର ସେହି ଦୁଃଖ ଭରା ବାଣୀ ଶୁଣି ଲେଖକଙ୍କ ହୃଦୟ ତରଳି ଯାଇଛି। ସେ କାନ୍ଦି ପକେଇଛନ୍ତି ଏବଂ ତାଙ୍କ ଅଶ୍ରୁକୁ ଲୁଚାଇବା ପାଇଁ ସେ ମୁଣ୍ଡ ନୁଆଇଁ ଦେଇଛନ୍ତି। The child had earned the shilling with so much toil.
I felt like returning it to her, explaining that in our country flowers grow in great profusion. ଆଗରୁ ଆମେ ପଢ଼ି ସାରିଛେ ଯେ ପଇସା ଅଭାବରୁ ମ୍ୟାଗି ପ୍ରତିଦିନ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଏ ନାହିଁ। ତାଙ୍କ ଘରେ ପଇସାର ବହୁତ ଅଭାବ। ତଥାପି ସେ ବହୁତ ମେହନତ କରି, ପରିଶ୍ରମ କରି କିଛି ଯେଉଁ ମୁଦ୍ରା ଅର୍ଜନ କରିଥିଲା, ସେଥିମଧ୍ୟରୁ ଗୋଟିଏ ମୁଦ୍ରା ଆଣି ସେହି ମୁଦ୍ରାରେ ଫୁଲ କିଣିବା ପାଇଁ ଲେଖକଙ୍କୁ କହିଛି ଏବଂ ସେଇ ଝିଅର ପରିଶ୍ରମକୁ ବୃଥା ନ ଯାଇଦେବା ପାଇଁ ଲେଖକ ପ୍ରଥମେ ନେବା ପାଇଁ, ମୁଦ୍ରାକୁ ନେବା ପାଇଁ ମନା କରିବା ବାହାନାରେ କହିଛନ୍ତି ଯେ ଆମ ଦେଶରେ ଫୁଲ ପ୍ରଚୁର ମାତ୍ରାରେ ମିଳେ, ତାକୁ କିଣିବାର ଆବଶ୍ୟକତା ନାହିଁ। But I considered, why should I deprive her of the joy this sacrifice would give her? Deprive means ତ୍ୟାଗ କରିବା, ବଞ୍ଚିତ କରିବା। ତ ଲେଖକ ଭାବିଛନ୍ତି ଯେ ମୁଁ କାହିଁକି ଏଇ ଝିଅକୁ ଏହି ସୁଖରୁ ବଞ୍ଚିତ କରିବି, ଯେଉଁ ସୁଖ କି ତାକୁ ଏହି ଗୋଟେ ସାମାନ୍ୟ ମୁଦ୍ରା ତ୍ୟାଗ ବା ସାକ୍ରିଫାଇସ୍ କରିବା ବଦଳରେ ମିଳିବ। She was foregoing so much for love of her brother. The joy of doing it was beyond all price. ସେ ତା ଭାଇ ପାଇଁ ବହୁତ ତ୍ୟାଗ କରିସାରିଥିଲା। ସେ ତା ମନରେ ତା ଭାଇର ମୃତ ଖବରକୁ ସଜାଡ଼ି ରଖିଥିଲା ତା ମା ଠାରୁ। The grief in her heart would be eased a little if I picked up the shilling. ତ ସେ ଭାବିଲେ, ଯଦି ମୁଁ ଝିଅଠାରୁ ଏଇ ପଇସା ନେଇ ଫୁଲ କିଣିବା ପାଇଁ କହିବି, ବୋଧ ହୁଏ ଝିଅ ମନରେ ଯେଉଁ ଦୁଃଖଟା ଅଛି ତାହା କିଛି ପରିମାଣରେ କମ୍ ହେଇଯାଇପାରେ। ଏହା ଭାବି ଲେଖକ ଝିଅଠାରୁ ସେହି ମୁଦ୍ରାଟି ଆଣିଛନ୍ତି। "Maggie," I said, "I shall use this shilling to buy flowers and put them on your brother's grave." ଲେଖକ ଆହୁରି କହିଛନ୍ତି, ମ୍ୟାଗି, ତୁମେ ଯେଉଁ ଏହି ମୁଦ୍ରାଟି ଦେଇଛ ମୋତେ, ଏହି ମୁଦ୍ରାରେ ମୁଁ ନିଶ୍ଚୟ ତୁମ ଭାଇ ପାଇଁ ଫୁଲ ତୋଟା କିଣି ତା ସମାଧିରେ ଚଢ଼େଇବି। Maggie stood up. "How can I ever thank you?" she said. "Goodbye. Remember to write." ତ ଯେତେବେଳେ ସେମାନେ ବସିକି କଥା ହେଉଥିଲେ, ମ୍ୟାଗି ପଇସାଟି ଦେଇ ଉଠି ଯାଇଛି ଏବଂ କହିଛି, ଆଜ୍ଞା, ଆପଣ ମୋ ଭାଇ ବିଷୟରେ ଯେଉଁ ଖବରଟି ଦେବେ ବୋଲି ମୋତେ କହୁଛନ୍ତି, ସେ ଖବର ପାଇଁ ମୁଁ ବହୁତ ଆତୁର ଆଉ ମୁଁ ଜାଣିପାରୁନାହିଁ ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଇ ମହାନ କାର୍ଯ୍ୟ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ କେମିତି ଦେବି। ସେ ଆହୁରି କହିଲା ଯେ ଆଜ୍ଞା, ସେଠି ପହଞ୍ଚି ମୋ ଭାଇ ବିଷୟରେ ଲେଖିବାକୁ ଭୁଲିବେନି। I got up and held her hand. ତ ଲେଖକ ମଧ୍ୟ ମ୍ୟାଗି ସହିତ ଉଠି ମ୍ୟାଗିର ହାତକୁ ଧରି ପକେଇଛନ୍ତି। "Goodbye, Maggie. God bless you." ତ ଭଉଣୀର, ସେଇ ଛୋଟ ଭଉଣୀର ଭାଇ ପ୍ରତି ଯେଉଁ ତ୍ୟାଗ ଲେଖକଙ୍କୁ ହୃଦୟର ସହିତ ଆଘାତ କରିଛି ଆଉ ସେ କାନ୍ଦି ପକେଇ ସେଇ ଛୋଟ ଝିଅର ହାତକୁ ଧରି ପକେଇ କହୁଛନ୍ତି, ଭଗବାନ ତୁମର ମଙ୍ଗଳ କରନ୍ତୁ ମ୍ୟାଗି, ତୁମେ ସବୁଦିନ ଖୁସିରେ ରୁହ, ତୁମ ଦୁଃଖ ଦାରିଦ୍ର୍ୟତା ଦୂର ହେଇଯାଉ। I said, I wiped a tear from my eyes and went upstairs to pack my bags. ତ ଯେତେବେଳେ ବିଦାୟ ଦେଇଛନ୍ତି, ମ୍ୟାଗି ସେଠୁ ଚାଲି ଯାଇଛି, କିନ୍ତୁ ଲେଖକଙ୍କ ଆଖିରୁ ଦି ଟୋପା ଅଶ୍ରୁ ନିଗଡ଼ି ଯାଇଛି ଏବଂ ସେହି ଅଶ୍ରୁକୁ ପୋଛି ଲେଖକ ଉପର ମହଲାକୁ ଚାଲି ଯାଇଛନ୍ତି ତାଙ୍କ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ଏବଂ ଆମର ଏହି ସୁନ୍ଦର ମନୋହର ମୂଲ୍ୟବାନ ଉପହାର ଚାପ୍ଟରଟି ଏଠି ସମାପ୍ତ ହେଇଯାଇଛି। ତ ଏହି ଚାପ୍ଟରରେ ଆମେ ପଢ଼ିଲେ ଯେଉଁ ମୂଲ୍ୟବାନ ଉପହାରଟି, ସେଇ ମୂଲ୍ୟବାନ ଉପହାର ହେଉଛି ଭଉଣୀର ତ୍ୟାଗ, ଭଉଣୀର ପ୍ରେମ ତା ଭାଇ ପ୍ରତି, ଯାହାକି ଆମେ କୌଣସି ଟଙ୍କା ବା ଯେତେ ବି ପଇସା ଦେଇ କିଣିପାରିବା ନାହିଁ। ଏଠି ଯେଉଁ ଛୋଟିଆ ମୁଦ୍ରାଟେ ସେ ଦେଇଛି, ତାର ମୂଲ୍ୟ ହଜାର ହଜାର କୋଟି କୋଟି ଟଙ୍କାରୁ ଢେର ଅଧିକ। ତ ବାସ୍ତବରେ ଲେଖକଙ୍କ ତାଙ୍କ କଲମ ସାହାଯ୍ୟରେ ଯେଉଁ ଲେଖନୀ ଲେଖି ଯାଇଛନ୍ତି, ତାହା ବେଶ ହୃଦୟସ୍ପର୍ଶୀ ହେଇପାରିଛି। So this was such an interesting chapter we read, and in this chapter we discussed about the heart-touching love of a little sister towards her brother who is dead some days before. And in this chapter we discussed the whole chapter, and I hope you all are able to understand the whole chapter. And if you can't understand, then comment me on your comment box. And I have already written the word meanings related to this chapter. It is or it will be helpful for you. So in this class, let the class stop here. Thank you.